ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ଆଜିର ବ୍ଲଗରେ ଦେଖନ୍ତୁ ସୁରୁବାତରେ କେତେ ଲୋକ ଅଛନ୍ତି, କାହିଁକିନା ଆଜି ଆମେ ବାହାରୁଛୁ ଗୋଟେ ଲମ୍ବା ବାଲା ଟ୍ରିପ୍ରେ। ଟ୍ରିପ୍କୁ ଯିବା ପୂର୍ବରୁ ପ୍ରଥମେ ଗାଡ଼ିରେ ପକେଇଦେଲୁ କିଛି ତେଲ। ତ ଗାଡ଼ିରେ ତେଲ ପକେଇଲା ପରେ ଷ୍ଟାର୍ଟ ହେଇଗଲା ଆମର ଲମ୍ବା ଚଉଡ଼ା ବାଲା ଜର୍ଣ୍ଣି। ତ ଭାଇ, ବାଟ ଯାକ ଏତେ ସୁନ୍ଦର ପଡ଼ିଲା ଭାଇ ରାସ୍ତା, ଆଉ କ'ଣ କହିବି। ଡାଇରେକ୍ଟ ପହଞ୍ଚିଲୁ ହିଞ୍ଜିଳିକାଟରେ, ଆଉ ସେଠାରେ କରିଦେଲୁ ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ପୁରୀ ଉପମା। ତାକୁ ଖାଇସାରିଲା ପରେ ଏଗେନ୍ ଏଇ ସୁନ୍ଦର ରାସ୍ତାରେ ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳ ଆଡ଼କୁ, ଯେଉଁଟାକି ବ୍ରହ୍ମପୁର ଥିଲା ଆରାଉଣ୍ଡ 75 କିଲୋମିଟର ଦୂର। ଆଉ ବାଟ ଯାକ ଏତେ ସୁନ୍ଦର ଥିଲା ଭାଇ, ଆଉ କ'ଣ କହିବି, ଯେଉଁଟାକି ଆପଣମାନେ ମୋ ଲଙ୍ଗ ଚ୍ୟାନେଲରେ ଲଙ୍ଗ ଭିଡ଼ିଓରେ ଦେଖିଦେବେ। ତ ଫଟାଫଟ ସେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍, ଯେଉଁଟାକି ଥିଲା ବୁଦ୍ଧଖୋଲ। ତ ବୁଦ୍ଧଖୋଲ ହେଉଛି ଭାଇ ଏମିତି ଗୋଟେ ସ୍ଥାନ, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ବେଷ୍ଟ ପିକନିକ୍ ସ୍ପଟ୍। ଆଉ ଶୀତ ଦିନରେ ଭାଇ ପ୍ରବଳ ଲୋକ ଗହଳି ହୁଅନ୍ତି ଏଇ ସୁନ୍ଦର ସା ଦୃଶ୍ୟ ଦେଖିବା ପାଇଁ, ଯେଉଁଠିକି ଥିଲା ଭାଇ ଗୋଟେ ପାଞ୍ଚଟି ଶିବ ମନ୍ଦିର ଆଉ ଗୋଟେ ସୁନ୍ଦର ବାଲା ୱାଟରଫଲ୍। ସେ ୱାଟରଫଲ୍ ପାଖରେ ଟିକେ ମସ୍ତି କଲା ପରେ ଚାଲିଲୁ ଡାଇରେକ୍ଟ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟାକି ଆପଣ ପାର୍ଟରୁ ଦେଖିବେ ଆଉ ପୁରା ଲଙ୍ଗ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଦେଖିଦେବେ।